ପାଇଁ ଆଉ ସେ ଚିକେନ ନେଇକି ବି ଚାଲି ଆଇଲା। କିନ୍ତୁ ତୁ ବାଳ ଉପରେ କୋଉଠୁ ଯାଇଥିଲୁ, କାହିଁ କହିଲୁନି ତ? ତା ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲୁ କି? ଆବେ ନା, ଏ ଗାର୍ଲଫ୍ରେଣ୍ଡ ତ ବାଳ ଉଠି ନଥିବ, ଘରେ ବସିକି ତ ବାପା ମାର ବାଳ ଉପାଡିଥିବୁ, କାରଣ ସେମାନେ ଏବେ ବୁଢା ହେଇଥିବେ, ବାଳ ଗୁଡା ପାଚିଛି, ଆଉ ତୁ କୁଳାଙ୍ଗାର ବସିକି ଉପାଡିଥିବୁ, ଆଉ 10 ଟଙ୍କା ନେଇକି ସୁନ ପାପଡି ଖାଉଥିବୁ।
निकल लौड़े, पहली फुर्सत में निकल।
ମାଙ୍କର ଚୁଟି ଉପାଡ଼ୁନି ମ। ଯଦି ତୁ କହିବୁ, ତୋ ବାପା ମାଙ୍କର ଚୁଟି 10 ଟଙ୍କାର ନୁହେଁ, ଫ୍ରିରେ ଉପାଡ଼ି ଦେବି। ଆଉ ବାକି ରହିଲା ମୋ ଗାର୍ଲଫ୍ରେଣ୍ଡ କଥା, ମୋ ଗାର୍ଲଫ୍ରେଣ୍ଡର ଚୁଟି ଉଠୁନି ବୋଲି ତୁ କ'ଣ ଦେଖିଥିଲୁ ନା ଆଗରୁ ଟ୍ରେନିଂ ନେଇଛୁ କି ଏଠି ନା ପ୍ରାକ୍ଟିକାଲ କରିଛୁ ମ? ଓହ, ତୁ ଦେଖିଥିବୁ ନା। କାହାର କହିଲୁ? ତାରି ବେ, ତାରି ତମ ଘରେ ଯେ ଡେଲି ଆସୁଛୁ, ଡେଲି ଭ୍ଲଗ୍ସ ପଢ଼ୁଛୁ, ଆରି ଦେଖିଛୁ ବୋଧେ। So hello guys, welcome back to my channel. I am Jagan and ଆପଣମାନେ ଦେଖୁଛନ୍ତି ଜଗନ ଫ୍ରମ୍ ଓଡ଼ିଶା ଭ୍ଲଗ୍ସ। ତ ଗାଇଜ୍, ଫାଇନାଲି ମୁଁ ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିଛି। ତ ବିଗତ 4-5 ମାସ ହେଲା ମୋ ଚ୍ୟାନେଲରେ ଭିଡ଼ିଓ ଆସିପାରିନଥିଲା, କାରଣ ବହୁତ ସାରା ରିସେଣ୍ଟଲି ବହୁତ ସାରା ପ୍ରୋବ୍ଲେମ୍ ମୋ ଜୀବନ ଆସିଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ଆଣିପାରିନଥିଲି। ଏଇ 4-5 ମାସ ଭିତରେ ଯାହା ବି ଭୁଲ ହେଇଛି, ତ ଆପଣଙ୍କୁ କ୍ଷମା ମାଗୁଛି। ତ ଆଉ ଗୋଟେ ନୂଆ ରୋଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ଏ ଭିଡ଼ିଓରେ ବହୁତ ସାରା ମଜା ଆସିବ। 4-5 ମାସ ହେଲା ମୋ ଜୀବନରେ ବହୁତ ସାରା ଝାମେଲା ଯାଇଛି, ସେଥିପାଇଁ ମାନେ ରେଗୁଲାରଲି ଭିଡ଼ିଓ ଆସିପାରୁନଥିଲା। ତ ଆଜି ଯେଉଁ ଭିଡ଼ିଓଟା ମୁଁ ଆଣିଛି ଭାଇ, ଆଜି ଏ ଭିଡ଼ିଓ ଆସିଛି, ଆପଣଙ୍କୁ 4-5 ମାସର ଅପେକ୍ଷାଟା ମିଳିଯିବ। ମାନେ ଅପେକ୍ଷାର ଫଳ ବହୁତ ମିଠା ଯେମିତି କହନ୍ତି ନା। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜିକା ଭିଡ଼ିଓଟା କାହା ଉପରେ ହେଉଛି। ତ ଯେଉଁମାନେ ହେଟର୍ସ ଅଛନ୍ତି ବା ଯେଉଁମାନେ ଅପୋଜିଟ୍ ବାଲାର ଫ୍ରେଣ୍ଡ, ତ ଦୟାକରି ଡାଇରେକ୍ଟ କମେଣ୍ଟ ବକ୍ସକୁ ନ ଯାଇ ଭିଡ଼ିଓଟି ଦେଖନ୍ତୁ ଫୁଲ୍ ଫାଷ୍ଟ, ତାପରେ କମେଣ୍ଟ କରନ୍ତୁ। ଜଣେ ଡେଲି ଭ୍ଲଗର୍ସକୁ ମୁଁ କାହିଁକି ରୋଷ୍ଟ କରିଥିଲି ଆଉ ସିଏ ମୋ ଉପରେ କାହିଁକି ରୋଷ୍ଟ କରିଛି, ତ ଏଇଟା ଫୁଲ୍ ଭିଡ଼ିଓରେ ଆମେ ଜାଣିବା। ଆଉ ଆଜି ଯେ ରୋଷ୍ଟଟା ହେଇଛି ନା, ପୁରା ଟପ୍ ଲେଭେଲର। ତ ଆଜି ଚାଲନ୍ତୁ ରୋଷ୍ଟ କରି ତାଙ୍କ ଡେସ୍ ଡେସ୍ରୁ ଗୁହ କାଢ଼ିବା।
तू समझा? हाँ। नहीं, तू समझा नहीं।
ତ ଏଇଭଳିଆ କିଛି ଭୋଡ଼ାମାନଙ୍କ ଖାତା ଖୋଲିବା ଆଉ ଆମ ଚ୍ୟାନେଲକୁ ଭଲସେ ଆଗେଇ ନେବା। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଫାଷ୍ଟ ରୋଷ୍ଟଟା ଆରମ୍ଭ କରିବା ପୂର୍ବରୁ ଭାଇଙ୍କର ଟିକେ ଆମେ ଇଣ୍ଟ୍ରୋଡକ୍ସନଟା ନେଇଯିବା। ତ ଭାଇ, କ'ଣ ଦେବେ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍? ଦେଇଦିଅନ୍ତୁ ଟିକେ।
ହ୍ୟାଲୋ ଗାଇସ୍, ମୋ ବାଳ ଗାଇସ୍, ମୋ ଏଟା ଗାଇସ୍, ସେଟା ଗାଇସ୍, ମୋ ଗାଈ କ୍ଷୀର ଦଉନି, ମୋ ଗାଈ ଛୁଆ ହଉନି, ମୁଁ କ୍ଷୀର ଖାଇତେ ପାଉନି, ମୋ ମୁହଁଟା ଦେଖୁନି, ଦକ ଦକ।
ଆରେ ଭାଇ, ଆପଣଙ୍କ ଇଣ୍ଟ୍ରୋଡକ୍ସନଟାକୁ ମାଗିନି ନା। ହ୍ୟାଲୋ ଗାଇସ୍ ବାଳ। ହଉ ଭାଇ, ମୋର ଭୁଲ ହେଇଛି, ଆଉ ଆପଣଙ୍କ ଇଣ୍ଟ୍ରୋଡକ୍ସନଟାକୁ ମାଗିବିନି। ଆଉ ଗୋଟେ କଥା ମୁଁ ବୁଝିପାରିଲିନି, ହ୍ୟାଲୋ ଗାଇସ୍ ବାଳ ଗାଇସ୍ ଚଳିବ, ମୋ ଗାଈ କ୍ଷୀର ଦେଲାନି। ଭାଇ, ଯେହେତୁ ଆମର ଗାଈ ଆମର ଗୋମାତା, ତ ଭାଇ ତାଙ୍କୁ ପ୍ଲିଜ୍ ଏମିତି କୁହନ୍ତିନି। ମୋତେ କହିଲେ ଚଳିବ, ମୁଁ ଆପଣଙ୍କୁ କ୍ଷମା ମାଗୁଛି, କିନ୍ତୁ ଗାଈକୁ ଏମିତି କୁହନ୍ତିନି।
ପାଉନି, ମୋ ମୁହଁଟା ଦେଖୁନି, ଦକ ଦକ।
ନାଇଁ ନାଇଁ ଭାଇ, ଆପଣଙ୍କ ମୁହଁ ଆମେ ଦେଖିଛେ, ଆଉ ଦେଖିବାନି। ଆପଣଙ୍କ ଏ ମୁହଁ ଅପେକ୍ଷା ଏ ମୁହଁ ଆହୁରି ବଢ଼ିଆ ମ୍ୟାଚ୍ କରିବ ନା କ'ଣ ଭାଇ?
बात तो सही है।
ହଉ ଭାଇ, ଥାଉ ତମର ସେତିକି ଇଣ୍ଟ୍ରୋଡକ୍ସନ୍। ଯାହା ତ ଇଣ୍ଟ୍ରୋଡକ୍ସନ୍ ଦେଲେ, ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆଉ ମାଇଣ୍ଡଟା ଅଫ୍ ହେଇଛି ତମ ଇଣ୍ଟ୍ରୋଡକ୍ସନ୍ଟା ଶୁଣିକି। ଟିକେ ନାଚ ଗୀତ ହେବ କି? ଓ ଭାଇ, ପ୍ଲିଜ୍ ଟିକେ ନାଚିଦିଅ। ଥାଉ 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 ଥାଉ, ସେତିକି ଡାନ୍ସ ଥାଉ ଭାଇ। ଆଉ ଏ ଗାମୁଛା ଏଠି ଗୁଡ଼ଉଛୁ, ପ୍ୟାଣ୍ଟଟା ଖୋଲି ଫିଙ୍ଗି ଦଉନୁ। ସେତିକି ଭାଇ ତମ ଡ୍ୟାନ୍ସ ଥାଉ। ଆଗକୁ ଆଉ କେଉଁ କେଉଁ କଳା ତମର ଅଛି, ସେଟା ବି ଟିକେ ଆମେ ଦେଖିବା। ଅଡ଼ିଏନ୍ସ ମାନେ ଦେଖିବା ଦରକାର ନା ଆଉ।
प्यारे बच्चों, जो कुछ करना था कर लो, अब्बू आ रहे हैं।
କଣ ଭାବୁଛନ୍ତି ଆପଣ ମାନେ, ମୁଁ ଏତେ ଖୁସି କଣ ପାଇଁ?
ବୁଝିଲେ ବା ସତର। ଆରେ ଭାବିବାଟା ସ୍ୱାଭାବିକ କଥା। ମୋତେ ଗାଳି ଦେଲ ପରା, ଇଣ୍ଟ୍ରୋଡକ୍ସନଟା ମାଗିଲି, ମୋତେ ଗାଳି ଦେଲ, ସେଇଥିପାଇଁ ତ ମନଟା ଖୁସି। ଆଉ ଆମେ ଜାଣିନା କ'ଣ କହିନା? ସତ କହି କହିନା।
प्यारी समझ गई।
ଭାଇ, ଖାଲି ଏତିକି ନୁହଁ ମ, ମୁଁ ଶୁଣିଛି ଆହୁରି ଏ ଭାଇ ଆମର ବିଜନେସ୍ କରିବାର ବି ମାହିର। କ'ଣ କ'ଣ ଆପଣ ବିଜନେସ୍ କର, ଆମକୁ ଟିକେ ଦେଖେଇବ କି? ଅଡ଼ିଏନ୍ସ ମାନେ ଦେଖିବେ ପରା।
ସ୍ପେଶାଲ ମୁଣ୍ଡା, ଏଇ ମୁଣ୍ଡା ମୁଣ୍ଡା ମୁଣ୍ଡା, ଏଇ ମୁଣ୍ଡା ମୁଣ୍ଡା ମୁଣ୍ଡା।
ଥାଉ ଭାଇ, ସେତିକି ଥାଉ। ଏଗୁଡ଼ା ସବୁ ବିଜନେସ୍ କରିବା ଜିନିଷ? ପିନ୍ଧା ପ୍ୟାଣ୍ଟ, ପିନ୍ଧା ଚଡ଼ି, ଏଗୁଡ଼ା ସବୁ ବିଜନେସ୍ କରିବା ଜିନିଷ?
समझ रहे हो? समझ रहे हो आप? समझ रहे हो ना?
ଏଇଭଳିଆ ବାଉଁଶରେ ତମେ ବାନ୍ଧିକି ବିଜନେସ୍ କର। ଏଭଳିଆ କରି କେତେ ଟଙ୍କା ଦିନ ତମେ ନିହାତି କମେଇ ନିଅ। ଭାଇ, ଏତିକି ଖାଲି ନୁହଁ ମ, ଆଗକୁ ଆହୁରି ଭାଇ କ'ଣ କ'ଣ ପ୍ରଦର୍ଶନ କରିବେ, ସେଟା ବି ଆମେ ଦେଖିବା।
ବହୁତ ଦିନ
ଆବେ, ତୁ ଏମିତି କାହିଁ ଚାଲିଛୁ? ଜଣାପଡ଼ୁଛି ତ ମଝିରେ ଗୋଟେ ଜବରଦସ୍ତ ପାହାଡ଼ ବସିଛି। କ'ଣ ତୋ ମାଇପ ପାହାରେ ଦେଇଛି କି?
ନା, ତୋର ତ ମାଇପ ନଥିବ। ଓ, ଗାର୍ଲଫ୍ରେଣ୍ଡ ଥିବ ମ। ଆଉ ତମେ ତ ଗାର୍ଲଫ୍ରେଣ୍ଡକୁ ଘର ଗଳେଇବା ଲୋକ, କ'ଣ ବିଶ୍ୱାସ ହଉନି?
रुको जरा, सबर करो।
ଏଇ ଦେଖନ୍ତୁ, ଇଏ ହେଉଛି ତା ଭାଇ। ଆଉ ଭାଇ ଯଦି ଏମିତି, ଆଉ ସାନ ଭାଇ କାହିଁ ହେଇନଥିବ? ଯେତେ ହେଲେ ସାନ ଭାଇ ନା, ବଡ଼ ଭାଇର ଗୁଣ ତ ନିହାତି ଥିବ।
और अभी तो रुको, क्लाइमैक्स अभी बाकी है।
ତା ହାତକୁ ଦେଖ, ତା ମୁହଁକୁ ଦେଖ, ମାଲାଖିଆ ଶଳା, ମାଲାଖିଆ ଶଳା।
କ'ଣ କହିଲୁ? ମୋ ହାତକୁ ଦେଖିବି ଆଉ ମୋ ମୁହଁକୁ ଦେଖିବି? ଆକ୍ଚୁଆଲି ଏଇଟା ମୁଁ ବହୁତ ଥର ମୁହଁକୁ ଅଇନାରେ ଦେଖେ ଆଉ ମୋ ହାତକୁ ମଧ୍ୟ ଦେଖେ। ଶୁଣ, ଏଇଟା ମୋତେ ଭଗବାନ କ୍ରିଏଟ୍ କରିଛନ୍ତି। ମୋ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ ସବୁ ଭଗବାନ କ୍ରିଏଟ୍ କରିଛନ୍ତି, ହେଲା। ଆଉ ଭଗବାନଙ୍କ ଜିନିଷରେ ମୁଁ କୌଣସି ଆପତ୍ତି କରେନି। ଆଉ ତୋତେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତୋ ହାତ ଆଉ ତୋ ମୁହଁକୁ ଦେଖି ଟିକେ ଇନ୍ସପାୟାର ହେଇଯିବୁ, ହେଲା। କାହାର ରଙ୍ଗ, ଗୁଣ, ବର୍ଣ୍ଣକୁ ଦେଖି କେବେ ଆକ୍ଷେପ କରିବୁନି, କାହିଁକିନା ଏଇଟା ଭଗବାନ ତିଆରି କରିଛନ୍ତି, ହେଲା। ଏଗୁଡ଼ା ତତେ କହିକି ଲାଭ କିସ? କାରଣ ତୋ ଭାଇ ତ ବେବି ବେବି, ଆଉ ତୁ ତ ଆଉ କ'ଣ, ବଡ଼ ଭାଇର ତ ଗୁଣ ନିଶ୍ଚିତ ଭାବରେ ସାନ ଭାଇର ଥିବ ନା।
ତାପରେ ବାଥରୁମ୍ ଗଲି, ଖାଇଲି, ତାପରେ ଆଉ କ'ଣ?
ଦେଖିଲେ, ଇଏ କଥା କିଛି ଲଜିକ ଅଛି ନା? ପ୍ରଥମେ ଦେଖ ଭାଇ, ଗୋଟେ ଡେଲି ଭ୍ଲଗର ଲାଇଫ କଣ ତୁ ପ୍ରଥମେ ବୁଝ। ତାର କାମ ହଉଛି ତା ଲାଇଫରେ କଣ କଣ ଘଟୁଛି ସେଟା ଦେଖେଇବା। ତ ସେଥିରେ ତମ ମାନଙ୍କ କାହିଁ ଫାଟୁଛି ବେ?
रुक, तेरे को बताते, तेरी माँ की चुत तेरी, रुका।
ଆକ୍ଚୁଆଲି ଏଇଟା ଗୋଟେ ନିରାଟ ସତ କଥା। ଗୋଟେ ଡେଲି ଭ୍ଲଗରର କାମ ହେଉଛି ତା ଡେଲି ଜୀବନକୁ ଦେଖେଇବା। ତ ଆକ୍ଚୁଆଲି ତା ମାନେ ନୁହେଁ ଗୋଟେ ଟପିକକୁ ଡେଲି ରିପିଟ୍ କରିବା। ଆକ୍ଚୁଆଲି ତ ଭାଇର ନା 10ଟା ଭିଡ଼ିଓରୁ 9ଟା, ସରି, 10ଟାରୁ 10ଟା ବେବି ଦେଖାହେଲା, ବେବି ଖାଇତେ ଦେଲି, ବେବି ସାଙ୍ଗରେ ବୁଲତେ ଗଲି, ଏଇଭଳିଆ। ଆଉ ସେଇଥିପାଇଁ ତ ଭାଇ ଉପରେ ରୋଷ୍ଟ ହେଇଛି ପରା।
गजब बेइज्जती है।
ଡେଲି ଭ୍ଲଗ୍ସ ମାନେ ଡେଲି ଭ୍ଲଗ୍ସ ଦେଖିବା ଭାଇ। ଆକ୍ଚୁଆଲି ତ ଭାଇ ଏସବୁ କାହିଁକି କରୁଛି ଜାଣିଛୁ ନା? କାହିଁକି ନା ସେ ବେବି ବି ନା ତୋ ଭାଇ ଆଉ ତୋର ନା କିଛି ମହତ୍ଵ ନାହିଁ, ବୁଝିପାରିଲୁ ମାଲାଟିକା?
ପୁରା ପେଟ ପୁରା ଖାଇକି ଆସିଲି ରେ। କଣ ବେ ଏମିତି ଚାହୁଁଛୁ କେନେ? କଣ ଖାଇବୁ କି?
ତୋ ପାଖରୁ ଖାଇବି? ମୋତେ ଭଗବାନ ପାଖକୁ ଏତେ ଜଲ୍ଦି ଯିବାର ଇଚ୍ଛା ନାହିଁ ମ। ମୁଁ ଭଗବାନଙ୍କ ଇଚ୍ଛା ଅନୁସାରେ ଉପରକୁ ଯିବା ପାଇଁ ଚାହୁଁଛି, ନା କି ତୋ ଇଚ୍ଛା ଅନୁସାରେ। ଖାଇବାର ବିଷ ପକେଇ ଦେଇଦେବୁ, ତୋ ଉପରେ କି ଭରସା? ବୁଝିଲୁ ମାଲାଟିକା? ନା ନା, ତୁ ତ ମାଲାଟିକାଠୁ ଆହୁରି ହୀନ ମ।
ପାଇଁ ଆଉ ସେ ଚିକେନ ନେଇକି ବି ଚାଲି ଆଇଲା, କିନ୍ତୁ ତୁ ବାଳ ଉପରେ କୋଉଠୁ ଯାଇଥିଲୁ କାହିଁ କହିଲୁନି ତ? ତା ଗାର୍ଲଫ୍ରେଣ୍ଡ ପାଖକୁ ଯାଇଥିଲୁ କି? ଆବେ ନା, ଏ ଗାର୍ଲଫ୍ରେଣ୍ଡ ତ ବାଳ ଉଠି ନଥିବ। ଘରେ ବସିକି ତ ବାପା ମାର ବାଳ ପାଡ଼ିଥିବୁ, କାରଣ ସେମାନେ ଏବେ ବୁଢା ହେଇଥିବେ, ବାଳ ଗୁଡା ପାଚିଛି, ଆଉ ତୁ କୁଳାଙ୍ଗାର ବସିକି ଉପାଡିଥିବୁ, ଆଉ 10 ଟଙ୍କା ନେଇକି ସୁନ ପାପଡ଼ି ଖାଉଥିବୁ।
ମାଙ୍କର ଚୁଟି ଉପାଡ଼ୁନି ମ। ଯଦି ତୁ କହିବୁ, ତୋ ବାପା ମାଙ୍କର ଚୁଟି 10 ଟଙ୍କାର ନୁହେଁ, ଫ୍ରିରେ ଉପାଡ଼ି ଦେବି। ଆଉ ବାକି ରହିଲା ମୋ ଗାର୍ଲଫ୍ରେଣ୍ଡ କଥା, ମୋ ଗାର୍ଲଫ୍ରେଣ୍ଡର ଚୁଟି ଉଠିନି ବୋଲି ତୁ କ'ଣ ଦେଖିଥିଲୁ ନା ଆଗରୁ ଟ୍ରେନିଂ ନେଇଛୁ କି ଏଠି, ନା ପ୍ରାକ୍ଟିକାଲ କରିଛୁ ମ? ଓହ, ତୁ ଦେଖିଥିବୁ ନା। କାହାର କହିଲୁ? ତାରି ବେ, ତାରି ତମ ଘରେ ଯେଉଁ ଡେଲି ଆସୁଛୁ, ଡେଲି ଭ୍ଲଗ୍ସ ପଢ଼ୁଛୁ, ଆରି ଦେଖିଛୁ ବୋଧେ। ନହେଲେ ତୁ କେମିତି ଜାଣୁ ଚୁଟି ଉଠିନି ବୋଲି? ଟ୍ରେନିଂ ନେଇଛୁ ଆଉ। ଓ ଭାଇ, ଖରା ଠିଆ ଠିଆ ପରା ମୁଣ୍ଡ ବଥା କଲାଣି। ତତେ କହି, ତୋ ବିଷୟରେ କହି କହି ନା ମୋ ମାଇଣ୍ଡ ପୁରା ହ୍ୟାଙ୍ଗ ହେଇଗଲାଣି। ଗୋଟେ ଗୀତ ଗାଇଲୁ, ମୋ ମାଇଣ୍ଡ ଫ୍ରେଶ୍ ପାଇଁ ଗୋଟେ ଗୀତ ଗାଇଲୁ। ଆଉ ସେଭଳିଆ ଗୀତ ଗାଇବୁନି ଏଥର, ଗୋଟେ ଭଲ ଗୀତ ଗାଇବୁ।
ମତେ ହେଇଛି ମନା, ଯମୁନା ଯିବାକୁ ମତେ ହେଇଛି ମନା।
ଥାଉ ଥାଉ, ସେତିକି ତୋର ଗୀତ ଗାଇବା ଥାଉ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ରୋଷ୍ଟ। ଯେହେତୁ ଏ ଭାଇ ମୋ ବାପା ମାଙ୍କ ଉପରେ କହିଥିଲା, ସେଥିପାଇଁ ମୁଁ ବାଧ୍ୟ ହେଲି ଆ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ। ଭାଇମାନେ, ଏ ଭିଡ଼ିଓ କୌଣସି ପ୍ରକାର କାହାକୁ ପର୍ସନାଲି କୁହାଯାଏ ନାହିଁ। ଏଇଟା ଜଷ୍ଟ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ କରି, ଏଇଟା କେହି ଦେହକୁ ନେବେ ନାହିଁ। ଆଉ ତୁ ଭାଇ ଯଦି ଦେହକୁ ନେବୁ, ଦେହକୁ ନେଲେ ମୋ ନିହାଲ। ଆଉ ଶୁଣ, ଏଇଟା ତୋତେ ଲାଷ୍ଟ ଆଉ ଫାଷ୍ଟ ୱାନ୍, ଏଇଟା ତ ଖାଲି ଟ୍ରେଲର ଥିଲା। ଆ ଉପରେ ଯଦି ଆଉ ମୋ ଉପରେ ରୋଷ୍ଟ ଆସେ, ତୁ ପିକ୍ଚର ଦେଖିବୁ, ହେଲା। ସୋ ଗାଇସ୍, ଯଦି ଆପଣଙ୍କୁ ଆଜି ଏଇ ଭିଡ଼ିଓଟି ଭଲ ଲାଗିଛି, ଏଇ ରୋଷ୍ଟ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଣ୍ଡ ଲାଇକ୍ ଦେବାକୁ ଭୁଲିବେନି। ଆଉ ଏଇଭଳି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ବହୁତ ଜଲ୍ଦି ଆସିବ।